ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ମିଳିବ 5G ସେବା। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆରମ୍ଭ ହେବ ସେବା। ରାଜ୍ୟବାସୀଙ୍କୁ ଖୁସି ଖବର ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂର୍ବରୁ 13ଟି ସହର ସାମିଲ ନେଇ ହୋଇଥିଲା ଘୋଷଣା, ଯେଉଁଥିରେ ସ୍ଥାନ ପାଇନଥିଲା ଓଡ଼ିଶାର କୌଣସି ସହର। ଆଜି ରାଜଧାନୀ ଆକାଶରେ କମାଲ ଦେଖାଇବ ଭାରତୀୟ ବାୟୁସେନା। ଭୁବନେଶ୍ୱର କୁଆଖାଇ ନଦୀପଠାରେ ପ୍ରଦର୍ଶନ ହେବ ସୂର୍ଯ୍ୟକିରଣ ଏୟାର ଶୋ। କର୍ଣ୍ଣାଟକ ବିଦାରରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଦେଖାଇବେ କୌଶଳ। ଏୟାର ଶୋରେ ସାମିଲ ହେବେ 11 ହକ୍ ବିମାନ। ଉଜବେକିସ୍ତାନରେ ଆଜି ଏସସିଓ ବୈଠକ, ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନ, ଉଜବେକିସ୍ତାନ ରାଷ୍ଟ୍ରପତିଙ୍କ ସହ ହେବ ଦ୍ୱିପାକ୍ଷିକ ଆଲୋଚନା। ସମ୍ମିଳନୀ ପରେ ପୁଟିନଙ୍କୁ ଭେଟିବେ ମୋଦି। ଭାରତକୁ ବଡ଼ ଉପହାର ଦେଇପାରନ୍ତି ରୁଷ ରାଷ୍ଟ୍ରପତି। ଡଙ୍ଗା ସହ ଉଦ୍ଧାର ହେଲେ 20ରୁ ଅଧିକ ଯାତ୍ରୀ। ଇଞ୍ଜିନ୍ ଖରାପ ଯୋଗୁଁ ଗତକାଲି ଇନ୍ଦ୍ରାବତୀ ଜଳଭଣ୍ଡାରରେ ଫସିଯାଇଥିଲା ବୋଟ୍। ଡଙ୍ଗାକୁ ଉଦ୍ଧାର କଲା 108 ବୋଟ୍ ଆମ୍ବୁଲାନ୍ସ। ସୋନାଲି କହିଲେ କ୍ୟାନ୍ସର କାହାଣୀ। ଭୁବନେଶ୍ୱର ଗସ୍ତ ବେଳେ କହିଲେ, କର୍କଟ ରୋଗର ଚିକିତ୍ସା କଠିନ, ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, କ୍ୱାଲିଟି ଖାଦ୍ୟ ପ୍ରତି ନଜର ରଖନ୍ତୁ, ଲୁଚାନ୍ତୁ ନାହିଁ ରୋଗ। ଏବଂ ଅନ୍ତର୍ଜାତୀୟ ଟେନିସ୍ରୁ ରୋଜର ଫେଡେରରଙ୍କ ଅବସର ଘୋଷଣା। ଆସନ୍ତା ସପ୍ତାହରେ ହେବାକୁ ଥିବା ଲାଇଭ୍ କପ୍ ଶେଷ ଟୁର୍ଣ୍ଣାମେଣ୍ଟ। 20 ଗ୍ରାଣ୍ଡ ସ୍ଲାମ୍ ବିଜୟୀ ହୋଇଛନ୍ତି ଏହି ଟେନିସ୍ ଷ୍ଟାର।